ସାଙ୍ଗମାନେ, ଝାଡ଼ୁରେ ମା ଲକ୍ଷ୍ମୀଙ୍କର ବାସ ଥାଏ। ତ ଝାଡ଼ୁକୁ ନେଇକି ଆଜି କିଛି ବାସ୍ତୁ ଟିପ୍ସ ମୁଁ ନେଇକି ଆସିଛି। ଆଉ ଝାଡ଼ୁ ହେଉଛି ଆମ ପ୍ରତ୍ୟେକ ଘରର ମାନେ ଗୋଟିଏ ଆବଶ୍ୟକ ଜିନିଷ, ଯେଉଁଟାକି ସମସ୍ତଙ୍କ ପାଖରେ ରହିଥାଏ। ତ ଚାଲନ୍ତୁ କ'ଣ ସବୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଝାଡ଼ୁ ବିନା ଆମର ଘର ଦ୍ୱାର ଆମେ ସଫା କରିପାରିବାନି। ଝାଡ଼ୁ ମାନେ ଝାଡ଼ୁ ନଥିଲେ ଘରର କୌଣସି କାମ ଚଳେନି। ତ ଝାଡ଼ୁଟା ଏତେ ଇମ୍ପୋର୍ଟାଣ୍ଟ ଜିନିଷ, ତ ତା ପାଇଁ ମୁଁ କିଛି ଟିପ୍ସ ନେଇକି ଆସିଛି, ବାସ୍ତୁ ଟିପ୍ସ। ତ ଚାଲନ୍ତୁ ଦେଖିବା କ'ଣ ସେଇ ବାସ୍ତୁ ଟିପ୍ସ ଗୁଡ଼ିକ ମୁଁ ନେଇକି ଆସିଛି ସାଙ୍ଗମାନେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ସେଇ ଟିପ୍ସ ଗୁଡ଼ିକ କ'ଣ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଝାଡ଼ୁର କିଛି ବାସ୍ତୁ ଟିପ୍ସ ମୁଁ ନେଇକି ଆସିଛି। ସାଙ୍ଗମାନେ, ଝାଡ଼ୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ଧନୀ ଗରିବ ସମସ୍ତଙ୍କ ପାଖରେ ଝାଡ଼ୁ ଥାଏ। ଆଉ ବହୁତ ପ୍ରକାର ଭେରାଇଟି ଭେରାଇଟି ଝାଡ଼ୁ ଆଣିଥାନ୍ତି। ଆଉ ଝାଡ଼ୁ କିଣିବାର ଗୋଟିଏ ଦିନ ଥାଏ, ଯେଉଁମାନେ କେଉଁ ଦିନ କିଣିବା, କେଉଁ ଦିନ କିଣିବାନି, ଏହା ମଧ୍ୟ ଗୋଟେ ମାନେ ବାସ୍ତୁ ଟିପ୍ସ ଉପରେ ବହୁତ ଆଧାରିତ। ତ ଝାଡ଼ୁକୁ ଆମେ କେବେ ହେଲେ ମାନେ ଅନ୍ୟ ଦିନମାନଙ୍କରେ ଗୁରୁବାର ଏମିତି କିଣିବାନି। ମଙ୍ଗଳବାର, ଅମାବାସ୍ୟା ଏଇ ଦିନମାନଙ୍କରେ ଝାଡ଼ୁ କିଣିଲେ ବହୁତ ଶୁଭ ହୋଇଥାଏ। ଆଉ ଶନିବାର ଦିନ ଆମେ ଝାଡ଼ୁକୁ ଯଦି ଝାଡ଼ୁ ଯଦି ଖରାପ ହେଇଯାଇଛି ଆଉ ଯଦି ଭାଙ୍ଗି ଯାଇଛି, ଏମିତି ହେଇଯାଇଛି, ତ ଏଇ ଝାଡ଼ୁକୁ ଆମେ ଶନିବାର ଦିନ ଘରୁ ବାହାର କରିବା, ବାହାର କରିକିରି ଆମେ ଫିଙ୍ଗି ପାରିବା ଆଉ ପଶ୍ଚିମ ଦିଗକୁ ଫିଙ୍ଗିବେ। ଝାଡ଼ୁକୁ ସବୁବେଳେ ସାଙ୍ଗମାନେ ଲୁଚେଇକି ରଖିବେ, କାରଣ ମା ଲକ୍ଷ୍ମୀଙ୍କର ବାସ ଥାଏ ସେଇଟା। ଯଦି ଅନ୍ୟମାନେ କେହି ଆସିକି ଆପଣଙ୍କର ଘରେ ଝାଡ଼ୁ ଦେଖନ୍ତି ଡାଇରେକ୍ଟ, ତ ତାହା ଭଲ ହୋଇନଥାଏ। ତ ସେଥିପାଇଁ ସବୁବେଳେ ଝାଡ଼ୁକୁ ଲୁଚେଇକି ପଶ୍ଚିମ ଦିଗରେ ଝାଡ଼ୁକୁ ଲୁଚେଇକି ରଖିବେ। ଆଉ ଝାଡ଼ୁକୁ ସବୁବେଳେ ଶୁଙ୍କୁଡ଼ି ଯେମିତି ପଡ଼ିଥିବ, ସେଥିରେ ଝାଡ଼ୁକୁ କେବେ ଝାଡ଼ିବେନି କି ଝାଟେଇବେନି କି ଝାଡ଼ୁକୁ କେବେ ଇଏ ଅସମ୍ମାନ କରିବେନି। ଆଉ ଝାଡ଼ୁ କଲା ସମୟରେ କେବେ ବି କେହି ସେଇ ଝାଡ଼ୁକୁ ଲାଙ୍ଘିକି ମାନେ ଡେଇଁକି କୁଆଡ଼େ ଯିବେନି। ସେଇଟା ବି ଘର ମାନେ ବହୁତ ନେଗେଟିଭ୍ ଇଏ ଆସିଥାଏ। ଆଉ ଝାଡ଼ୁ କଲା ସମୟରେ ଯଦି ଆମେ ଡେଇଁବା କି ଝାଡ଼ୁକୁ ପାଦ ଲଗେଇକି ପୋଛିବା, ଏଇଟା ଭଲ ନୁହେଁ। ଝାଡ଼ୁକୁ ସବୁବେଳେ ଗୋଟେ ଉଚ୍ଚା ମାନେ ସ୍ଥାନ ରଖିବା ଦରକାର। ସାଙ୍ଗମାନେ, କେବେ ବି ଝାଡ଼ୁକୁ ଆମେ ଏମିତି ଜୋତା ଚପଲକୁ ଆଡ଼ାଆଡ଼ି ଝାଡ଼ୁରେ କରିବାନି, ଝାଡ଼ୁକୁ ଛୁଆଇବାନି। ଆଉ ଜୋତା ଚପଲ ଏସବୁ ଯାହା ସବୁ ବାହାରୁ ପିନ୍ଧିକି ଆସିଥିବା, ସେଥିରେ ଆମେ ଝାଡ଼ୁକୁ କେବେ ବି ଆଡ଼େଇବାନି କି ଝାଟେଇବାନି, ଏମିତି ରଖିବାନି ସାଇଜ୍ରେ। ତ ଜୋତା ଲାଗିଲେ ସେଇଟା ବି ଭଲ ନୁହେଁ। ଆଉ ଦେଖନ୍ତୁ, ବାହାରୁ ଆମେ ବୁଲିଥାନ୍ତି, ଚାରିଆଡ଼େ ନେଗେଟିଭ୍ ଏନର୍ଜି ଥାଏ ସେ ଭିତରେ ଜୋତାରେ। ତ ଆମର ଘରର ଝାଡ଼ୁକୁ ସେଥିରେ ଛୁଆଇକି ଝାଡ଼ୁ କରିବା ଉଚିତ ନୁହେଁ। ମା ଲକ୍ଷ୍ମୀଙ୍କର ବାସ ଥାଏ ଝାଡ଼ୁରେ, ତ ଝାଡ଼ୁକୁ କେବେ ବି ସେମିତି କରିବାନି। ଆଉ ବାହାରେ ଝାଡ଼ୁ କରିବାକୁ ଅଲଗା ଝାଡ଼ୁ ରଖିବା। ଆଉ ପୂଜା ଘରେ ବି କେବେ ଝାଡ଼ୁ ରଖିବେନି କି କିଚେନରେ ଝାଡ଼ୁ ରଖିବେନି। ଏସବୁ ମାନେ କିଚେନ୍ ଆଉ ପୂଜା ଘର ଏସବୁରେ ଝାଡ଼ୁ ରଖିବା ଉଚିତ ନୁହେଁ। ଆଉ ଦେଖନ୍ତୁ, ତାପରେ ପୂଜା ଘରକୁ କେବେ ବି ଯେଉଁ ଝାଡ଼ୁ ଆମେ ବାହାରେ ଝାଡ଼ୁ କରୁଥିବା, ସେଇଟା ଘର ଭିତରେ ବି ସେଇଟାରେ ଆଣିକି ଝାଡ଼ୁ କରିବାନି। ବାହାରେ ଝାଡ଼ୁ କରୁଥିବା ଝାଡ଼ୁ ଅଲଗା ରଖିବା, ମାନେ ଯେଉଁ ବରଣ୍ଡା ଫରଣ୍ଡା ଝାଡ଼ୁ କରିବା, ଆଉ ଘର ଭିତରେ ପାଇଁ ଗୋଟେ ଅଲଗା ଝାଡ଼ୁ ଆଣିକି ରଖିବା। ଆଉ ସାଙ୍ଗମାନେ, କେତେ ଝାଡ଼ୁ ଥିଲେ ବି କିଏ ଯଦି ଘରକୁ ଆସିଥିବ ଗେଷ୍ଟ, ତାକୁ ଆମେ ଝାଡ଼ୁକୁ ଏମିତି ଖାଲି ତାକୁ ଦେବାନି। ମାନେ ଆମ ପାଖରେ ବେଶୀ ଝାଡ଼ୁ ଅଛି, ନିଅନ୍ତୁ, ଏମିତିକି ଘରର କୌଣସି ରିଲେସନ୍ ଲୋକକୁ ଦେବେନି, କେବେ ଝାଡ଼ୁ ଦାନ କରିବେନି। ଆଉ ଝାଡ଼ୁକୁ ଯଦି ଆପଣମାନେ ଚାହୁଁଛନ୍ତି, ଘରର ପୁରୁଣା ଝାଡ଼ୁକୁ ତ କେବେ କାହାକୁ ଦେବେନି। ଆଉ ଯଦି କାହାଠୁ ଆଣିବାକୁ ଚାହୁଁଛନ୍ତି, କାହା ପାଖରେ ବେଶୀ ଝାଡ଼ୁ ଅଛି, ତାକୁ ପଇସା ଦେଇକି ଆଣିବେ, କେବେ ବି ଫ୍ରିରେ ଝାଡ଼ୁ ଆଣିବେନି। ଆଉ ବାପା ଘରୁ ବି ଝିଅମାନେ ଝାଡ଼ୁ ଆଣିନଥାନ୍ତି। ଆଉ ଝାଡ଼ୁକୁ ମା ଲକ୍ଷ୍ମୀର ପ୍ରତୀକ ମାନିଥାନ୍ତି, ଯାହାଫଳରେ ଝାଡ଼ୁ ଯଦି ଘରୁ ନେଇକି କିଏ ଯିବ କି କ'ଣ, ତ ସେଥିରେ ଲକ୍ଷ୍ମୀଙ୍କର ବି ବାସ ଥାଏ, ତ ଲକ୍ଷ୍ମୀ ବି ପଳାଇଥାନ୍ତି। ସେଥିପାଇଁ ଝାଡ଼ୁକୁ କେବେ ଝିଅମାନେ ବି ବାପା ଘରୁ ବି ଆଣିନଥାନ୍ତି କି ଝାଡ଼ୁକୁ କେବେ ମାନେ ମାହାଳେ ମାନେ ଫ୍ରିରେ କାହାଠୁ ଆଣିବେନି। ସବୁବେଳେ ପଇସା ଦେଇକି ଝାଡ଼ୁକୁ କିଣିକି ଆଣିବେ। ଆଉ ମାନେ ଘର ପାଇଁ ଗୋଟେ ଅଲଗା ଝାଡ଼ୁ ରଖିବେ। ଆଉ ପୁରୁଣା ଝାଡ଼ୁ ସବୁବେଳେ ବାହାରେ ମାନେ ବାହାରେ ଝାଡ଼ୁ କରିବେ, କିନ୍ତୁ କେବେ ପୁରୁଣା ଝାଡ଼ୁ, ଭାଙ୍ଗି ଯାଇଥିବା ଝାଡ଼ୁ ଘରେ ଇସ୍ତେମାଲ କରିବାନି, ଯେଉଁଟାକି ଶନିଙ୍କର କୋପ ଦୃଷ୍ଟି ପଡ଼ିଥାଏ, ମାନେ ଫଟା ଦୁଷ୍ଟା ମାନେ ଏମିତି ଝାଡ଼ୁ ଘରେ ୟୁଜ୍ କଲା ଫଳରେ। ତ ସବୁବେଳେ ଝାଡ଼ୁ ଦେଖିବେ ଚେଞ୍ଜ କରିବେ, 2-3 ମାସକୁ ଥରେ ଚେଞ୍ଜ କରିଦେବେ। ଆଉ ଝାଡ଼ୁ ଯଦି କାହାଠୁ କିଏ ଯଦି ଦେବ, ତାକୁ ପଇସା ଦେଇକି ଆଣିବେ, ଯଦି କାହା ପାଖରେ ବେଶୀ ଅଛି, କିନ୍ତୁ ଫ୍ରିରେ କିଏ ଦେଲେ ବି ଆଣିବେନି, ସେଇଟା ଭଲ ନୁହେଁ। ଆଉ ସାଙ୍ଗମାନେ, ଆମେ ଯଦି ନୂଆ ଘରକୁ ଯାଆନ୍ତି, ତ କେବେ ବି ପୁରୁଣା ଝାଡ଼ୁ ନେଇକି ଯିବାନି। ଆଉ ପୁରୁଣା ଝାଡ଼ୁ ଯଦି ଥିବ, କାହାକୁ ଦେଇକି ବି ଆସିବେନି। ଯଦି ଆପଣମାନେ ନୂଆ ଘରକୁ ଯାଉଛନ୍ତି, ନୂଆ ଝାଡ଼ୁ ସେଇଠି ଇସ୍ତେମାଲ କରିବେ। ଯଦି ବେଶୀ ନୂଆ ଅଛି, ଏମିତି ଯାଇଛନ୍ତି, ତ ପଛେ ସେ ଝାଡ଼ୁଟାକୁ ନେଇପାରିବେ, କିନ୍ତୁ ଗୃହ ପ୍ରବେଶ ଟାଇମ୍ରେ ଏମିତି ଝାଡ଼ୁକୁ ନେଇକି ଯିବେନି। ଆଉ ଝାଡ଼ୁକୁ କେବେ ବି ମାନେ ଏମିତି ଯେଉଁ ଶୁଙ୍କୁଡ଼ି, ଆମିଷ ଶୁଙ୍କୁଡ଼ି ପଡ଼ିଥିବ, ସେଥିରେ ଝାଡ଼ୁ ଝାଡ଼ିବେନି। ଆଗ କ'ଣ କହୁଥିଲେ, ଜାଣୁନଥିଲେ, ଏମିତି ସବୁ ଝାଡ଼ୁ କରିଦେଉଥିଲେ ଲୋକମାନେ, କିନ୍ତୁ ସେଇଟା ସବୁ ଝାଡ଼ୁ ଲଗେଇବେନି। ଶୁଙ୍କୁଡ଼ି ସାଙ୍କଡ଼ ଏଇଟା ସବୁ ଲଗେଇବା କଥା ନୁହେଁ, କାରଣ ଝାଡ଼ୁରେ ମା ଲକ୍ଷ୍ମୀଙ୍କର ବାସ ଥାଏ। ତ ଆମେ ଝାଡ଼ୁରେ ସେମିତି ଅଇଁଠା ଶୁଙ୍କୁଡ଼ି ଗୋଟେଇବା ତ ଭଲ ନୁହେଁ, ଆଉ ଏଇଟା ପାପ ଲାଗିଥାଏ ଆମକୁ।
ସାଙ୍ଗମାନେ, ଘରୁ ଯଦି କେହି ଆମର ମାନେ କେଉଁ ଲୋକ କୌଣସି ଇମ୍ପୋର୍ଟାଣ୍ଟ କାମ ପାଇଁ ଯାଉଛନ୍ତି, ସେହି ସମୟରେ ସେମାନେ ଯାଉ ଯାଉ ହିଁ ଘରେ ଝାଡ଼ୁ ଲଗାଇବା କଥା ନୁହେଁ। ଆଗରୁ ଝାଡ଼ୁ ଲଗାଇ ଦେଇଥିବେ, ନହେଲେ ସେମାନେ ଯିବାର ଅଧଘଣ୍ଟା ପରେ ଝାଡ଼ୁ ଲଗାଇବେ। କିନ୍ତୁ ସେ ଗଲା ସମୟରେ ସାଙ୍ଗେ ସାଙ୍ଗେ ଝାଡ଼ୁ ଲଗାଇବାନି। ଆଉ ରାତି ସମୟରେ ବି କେବେ ଝାଡ଼ୁ ଲଗାଇବା କଥା ନୁହେଁ। ସନ୍ଧ୍ୟା ଗଡ଼ିଗଲା ପରେ, ସନ୍ଧ୍ୟା ଆଗରୁ ଝାଡ଼ୁ ଲଗାଇବେ। ସକାଳୁ ଉଠିକି ଭୋରରୁ ଝାଡ଼ୁ ଲଗାଇବେ, କିନ୍ତୁ ସନ୍ଧ୍ୟା ଗଡ଼ିଗଲା ପରେ ରାତିରେ ଝାଡ଼ୁ ଘର ଦ୍ୱାର ଲଗାଇବା କଥା ନୁହେଁ। ଯଦି କେବେ ବାଇଚାନ୍ସ ଦରକାର ପଡ଼ିଲା ଲଗାଇଲେ, ତାହେଲେ ସେ ମଇଳାକୁ ବାହାର ନ କରି କୌଣସି ଘରେ ହିଁ କୌଣସି କଣେ ରଖିଦେବେ। ଆଉ ରାତିରେ ଏମିତି, ଆଉ ଗୋଡ଼ରେ କେବେ ବି ଲଗାଇବେନି କେହି ବି। ଛୋଟ ପିଲାମାନେ ବି ଯଦି ଝାଡ଼ୁକୁ ଡେଇଁକି ଯାଉଛନ୍ତି, ସେମାନଙ୍କୁ ବୁଝେଇବେ। ତ ଝାଡ଼ୁକୁ ଡେଇଁବା କଥା ନୁହେଁ, ମୁଣ୍ଡରେ ଲଗେଇକି ରଖିବେ। ଆଉ ଯଦି ଝାଡ଼ୁ ମାନେ ଫିଟି ଯାଇଥିବ, ତାହେଲେ ସେଇ ଝାଡ଼ୁକୁ ବାର ବାର ବାନ୍ଧିକି ୟୁଜ୍ ନ କରି ନୂଆ ଝାଡ଼ୁ କିଣିବା ଦରକାର। ନୂଆ ଝାଡ଼ୁକୁ ସବୁବେଳେ ମଙ୍ଗଳବାର ନହେଲେ ଅମାବାସ୍ୟାରେ କିଣିବେ। ଆଉ ଅମାବାସ୍ୟା ମାନେ କାର୍ତ୍ତିକ ଅମାବାସ୍ୟା ଟାଇମ୍ରେ, ଧନତେରସରେ ବି କିଣାଯାଇଥାଏ ଝାଡ଼ୁ। ଝାଡ଼ୁକୁ ମା ଲକ୍ଷ୍ମୀର ପ୍ରତୀକ ମାନାଯାଇଥାଏ। ସେଥିପାଇଁ ଝାଡ଼ୁକୁ ଆମେ ଏମିତି ଭଲ ମନ୍ଦ ଦିନମାନଙ୍କରେ କିଣିବାକୁ ମାନେ ଜ୍ୟୋତିଷମାନେ ବି କହିଥାନ୍ତି। ତ ଝାଡ଼ୁ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଝାଡ଼ୁର। ସାଙ୍ଗମାନେ, ଝାଡ଼ୁ ବିଷୟରେ ମୁଁ ଯାହା କିଛି ବାସ୍ତୁ ଟିପ୍ସ ଜାଣିଥିଲି ଆପଣମାନଙ୍କୁ କହିଲି। ଆଉ କେମିତି ଲାଗିଲା? ଯଦି ଏଇ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, thank you.